ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ସିଡିପିଓ ଅଫିସ ସମ୍ମୁଖରେ ସମୂହ ଅଙ୍ଗନବାଡ଼ି ଓ ସହାୟିକା କର୍ମୀ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜିକି 23 ଦିନ ହେଲା ଆଜି ଜୟପାଟଣା ସିଡିପିଓ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି ସହାୟିକା କର୍ମୀଙ୍କ ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ ଆଜି ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 47 ବର୍ଷ ହେଉଛି ସରକାରଙ୍କ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ବିଗତ ଦିନରେ କରୋନା ସମୟରେ ଅଙ୍ଗନବାଡ଼ି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରି କରୋନା ରୋଗୀଙ୍କ ଚିହ୍ନଟ କରୁଥିଲେ। କରୋନା ସମୟରେ କାମ କରୁ କରୁ ନିଜ ଜୀବନକୁ ମଧ୍ୟ ଦେଇଥିଲେ। ହେଲେ ସରକାରଙ୍କ ଦ୍ୱାରା କରୋନା ଯୋଦ୍ଧା ସହାୟତା ରାଶି ଆଜି ସୁଦ୍ଧା ସମସ୍ତଙ୍କୁ ମିଳିନାହିଁ। ସରକାରଙ୍କୁ ସମସ୍ୟା ବାରମ୍ବାର ଜଣାଇଥିଲେ ସୁଦ୍ଧା ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ସଂଘ ଚଳିତ ମାସ 21 ତାରିଖରେ ବିଧାନସଭା ନିକଟରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ନିଷ୍ପତ୍ତି ନେଇଛି। ଏଣୁ ସରକାର ଆମର 8ଟି ଦାବି ପୂର୍ଣ୍ଣ କରିବା ପାଇଁ ପ୍ରତି ବ୍ଲକରେ ସିଡିପିଓ ଫାଟକ ସମ୍ମୁଖରେ ଧାରଣା ଦେଇଛି। ଏହି ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମଚାରୀ ଭାବେ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଇପିଏସ୍, ଇଏସ୍ଆଇସି ଓ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷା ନୀତିରେ ଯୋଗ୍ୟତା ଅନୁସାରେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରମୋସନ ଦେବା, ଡାଇରେକ୍ଟର ନେଇଥିବା ସୁପରଭାଇଜର ପଦବୀ ପାଇଁ ଗ୍ରାଜୁଏଟକୁ ପ୍ରମୋସନ କରିବା। ଏହି ସବୁକୁ ନେଇ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଡାକରା କ୍ରମରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି ସଭାପତି ସୁମତି ରାଉତ, ସରୋଜିନୀ ବେହେରା, ଡାଲେନ୍ଦ୍ରୀ ନାୟକ, ସୁକୁମାରୀ ସାହୁ, ଭାନୁ ଦିଶାରୀ, କାଞ୍ଚନ ନନ୍ଦ, ପୂର୍ଣ୍ଣମୀ ବାଗ, ତରୁଣୀ ରାଉତ, ସରୋଜିନୀ ସାହୁ ପ୍ରମୁଖ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେବେ।
ମୋ ନାଁ ଯମୁନା ସାହୁ, ମୁଁ ଜଣେ ଅଙ୍ଗନୱାଡ଼ି କର୍ମୀ, ରଣମାଲ ସେକ୍ଟରରେ ଅଛି।
ଆଜି ସିଡିପିଓ ଅଫିସରେ ଧାରଣାରେ ବସିଛନ୍, ଆପଣଙ୍କର ଦାବି କାଣା ଅଛି କୁହନ୍ତୁ?
ଆମର ତ 8ଟା ଦାବି ଅଛି, ତ ସେ ଭିତରରୁ ଆମର ଭଉଣୀ ଜଣେ କହିଲେ, ତଥାପି ଆମର ଆଉ କେତେଟା ଦାବି ଅଛି, ଯେଉଁଟାକି ଆମର ସୁପରଭାଇଜର ପଦବୀରେ 100% ରଖିବେ, ମିନି ଅଙ୍ଗନୱାଡ଼ି କର୍ମୀକୁ ମେନ୍ ଅଙ୍ଗନୱାଡ଼ିର ମାନ୍ୟତା ଦେବେ, ତାପରେ ଜିକେଏସ୍କୁ ଉଠାଯିବା। ଆହୁରି ଆମର ସରକାରୀ କର୍ମଚାରୀ ଆମକୁ ମାନ୍ୟତା ଯଦି ନେଇ ଦେବେ, ତାହେଲେ 18,000 ଟଙ୍କା ଆମକେ ଦେବେ ଏବଂ ଆମର ସହାୟିକା ମାନକେ 9,000 ଟଙ୍କା ଦେବେ ବୋଲି ଆମେ ଦାବି କରୁଛୁ।
ନା ଟିକେ କହିବେ ମା?
ପ୍ରତିମା ବାରିକ।
କେନୁ ଆଇଛନ୍? କେନ୍ ସେଣ୍ଟରରୁ ଆଇଛନ୍?
ଭେଜିଗୁଡ଼ାରୁ ଆସିଛି।
ଭେଜିଗୁଡ଼ା ସେଣ୍ଟର। ହଁ।
ରଣମାଲ ସେକ୍ଟର, ଭେଜିଗୁଡ଼ା ସେଣ୍ଟର।
ଆଜି ଧାରଣାରେ ବସିଛନ୍, କେନ୍ତି ଲାଗି?
ଆମେ ଧାରଣାରେ ବସିଛୁଁ ଯେ ଆମେ ଦିନକେ କୁଲି ମଜୁରୀ କଲେ ଆମକେ 7 ମାନ ଧାନ କି 8 ମାନ ଧାନ ମିଲୁଛି। ଆମେ ଏନେ ବସିଛୁଁ ଯେ ଦିନକେ 125 ଟଙ୍କା ପଡ଼ୁଛି।
କେତେ ଟଙ୍କା ଦରମା ପାଉଛନ୍?
3750।
କେତେ ଟଙ୍କା ପଡ଼ିଛି ଦିନକେ?
125 ଟଙ୍କା।
ଆପଣଙ୍କ ଧାରଣା କାଣା ଅଛି? ଆଗେ ସରକାର କାଣା ନିବେଦନ କରୁଛନ୍ତି?
ଆମେ ଚାହୁଁଛୁ ଯେ ଆମର ଅଙ୍ଗନବାଡ଼ି ଦିଦିମାନକେ 18,000 ହଉ, ଆମର 9,000 ହଉ ବୋଲି ଆମେ ଧାରଣାରେ ବସିଛୁ। ଆଜି 22 ଦିନ ହେଲା।
କେତେ ଦିନ ହେଲା?
22 ଦିନ, 23 ଦିନ ହେଲା।
23 ଦିନ ହେଲା।
ହୁଁ।